ଜୁହାର, ଜୟ ମା ସମଲେଇ। ଆଜି ଆମେ କଥା ହେମା ଏନ୍ତା ଗୁଟେ ଦିନ ବିଷୟରେ, ଯେନ୍ ଦିନ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକର ମନରେ ଗର୍ବ ଆର୍ ଭାବନା ଜାଗି ଉଠ୍ସି। ସେଟା ହଉଛେ ସମ୍ବଲପୁରୀ ଦିନ। ପ୍ରତି ବରଷ ଅଗଷ୍ଟ 1 ତାରିଖ ଆସିଲେ କାଏଁ ଯେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ନୂଆପଡ଼ା, ଦେବଗଡ଼, କଳାହାଣ୍ଡି ଆର୍ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଉତ୍ସବ ମୁଖର ହେଇଯାଏସି। କାଏଁ ଯେ ଇ ଦିନ ପାଳନ ହେସି, ଇତାର ଇତିହାସ କାଣା ଆର୍ ଇତାର ମହତ୍ଵ କାଣା, ଆସ ଆଜି ସବୁ କିଛି ଜାଣମା। ସମ୍ବଲପୁରୀ ଦିନ କେବଳ ଗୋଟେ ପରବ ନୁହେଁ, ଇଟା ଆମର ଭାଷା, ସଂସ୍କୃତି, ପରିଚୟ ଆର୍ ଗର୍ବର ଦିନ ଏ। ଇ ଦିନେ ସମ୍ବଲପୁରୀ ଭାଷାର ମହାନ କବି ଆର୍ ସାହିତ୍ୟିକ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଦିନକେ ପାଳନ କରାଯାଏସି। ସେ ସମ୍ବଲପୁରୀ ଭାଷାକେ ସାହିତ୍ୟର ରୂପ ଦେବାର ଲାଗି ବହୁତ କାମ କରିଥିଲେ। ତାଙ୍କର ଲେଖା, ଗବେଷଣା ଆର୍ ପରିଶ୍ରମ ଆଜି ବି ଅମୂଲ୍ୟ ଏ। ସମ୍ବଲପୁରୀ ଖାଲି କଥା କହିବାର ଭାଷା ନୁହେଁ, ଇଟା ଆମର୍ ମାର ଭାଷା। ଇ ଭାଷାରେ ରହିଛେ ମମତା, ଭଲ ପାଇବା, ଲୋକକଥା, ଇତିହାସ ଆର୍ ପରମ୍ପରା। ଆଜି ଲାଖ ଲାଖ ଲୋକ ସମ୍ବଲପୁରୀ କହୁଛନ୍ ଆର୍ ଗରବରେ ଆମେ ସମ୍ବଲପୁରୀ ବୋଲି ପରିଚୟ ଦେଉଛନ୍। ସମ୍ବଲପୁରୀ ସଂସ୍କୃତି କହେଲେ ପହେଲା ମନେ ପଡ଼୍ସି ଡାଲଖାଇ, ତାପରେ ରସରକେଲି, କର୍ମା, ମାଇଲାଜଡ଼ ଲେଖେନ୍ ଲୋକନାଚ। ଢୋଲ ନିଶାନ ଆର୍ ମୋହରିରେ ସୁର ଶୁନଲେ ମନ ନିଜେ ନାଚି ଉଠ୍ସି। ଇ ସଙ୍ଗୀତ ଆମର୍ ମାଟିର ସୁଗନ୍ଧ ବହନ କରସି। ସମ୍ବଲପୁରୀ ବନ୍ଧା ଶାଢ଼ୀ ଆଜ୍ ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛେ। ଗୁଟେ ଶାଢ଼ୀ ବୁନବାର୍ ଲାଗି ଅନେକ ଦିନର ପରିଶ୍ରମ ଲାଗ୍ସି। ଆମର୍ ବୁନାକାର ମାନେ ଦିନ ରାତ କାମ କରି କରି ଇ ସୁନ୍ଦର କଳାକୃତି ତିଆରି କରସନ୍। ଇଟା କେବଳ କପଡ଼ା ନୁହେଁ, ପଶ୍ଚିମ ଓଡ଼ିଶାର ଗର୍ବ ଏ। ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପରବ ଆଏ। ନୂଆ ଧାନ ପହେଲା ଭଗବାନକେ ଅର୍ପଣ କରାଯାଏସି, ତାପରେ ବଡ଼ମାନଙ୍କର ଆଶୀର୍ବାଦ ନିଆଯାଏସି। ପରିବାରର ସମସ୍ତେ ଗୁଟେନୁ ବସିକରି ଖାଏସନ୍। ଇଟା ଭାଇଚାରା ଆର୍ ପରିବାରର ଏକତାର ପର୍ବ ଏ। ଅଗଷ୍ଟ 1 ତାରିଖ ଦିନ ସକାଲୁ ଶୋଭାଯାତ୍ରା ବାହାରିସି, ପିଲାମାନେ ସମ୍ବଲପୁରୀ ପୋଷାକ ପିନ୍ଧସନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ଡାଲଖାଇ ନାଚ, ଲୋକଗୀତ, କବିତା ପାଠ, ସାହିତ୍ୟ ସଭା ଆର୍ ସମ୍ମାନ ସମାରୋହ ହେସି। ସୋସିଆଲ ମିଡିଆରେ ବି ଲାଖ ଲାଖ ଲୋକ ହ୍ୟାପି ସମ୍ବଲପୁରୀ ଡେ ଲେଖି ନିଜର ଗର୍ବ ପ୍ରକାଶ କରସନ୍। ଯଦି ଆମେ ନିଜର ଭାଷାକେ ଭୁଲିଯିମା ତ ଆମର ପରିଚୟ ଧୀରେ ଧୀରେ ହାରିଯିବା। ସେଥିର୍ ଲାଗି ଘରେ ବାହାରେ ପିଲାମାନଙ୍କର ସାଙ୍ଗେ ସମ୍ବଲପୁରୀ କଥା ହେବାର କଥା, ନିଜର ସଂସ୍କୃତିକେ ଭଲ ପାଇବାର କଥା, ନିଜର ଲୋକ କଳାକାରମାନଙ୍କୁ ସମ୍ମାନ ଦେବାର କଥା। ତ ଫ୍ରେଣ୍ଡ, ସମ୍ବଲପୁରୀ ଦିନ ଖାଲି ଗୋଟେ ଦିନ ନୁହେଁ, ଇଟା ଆମର ଅସ୍ମିତା, ଆମର ଐତିହ୍ୟ ଆର୍ ଆମର ଭବିଷ୍ୟତର ପ୍ରତୀକ ଆଏ। ଆସ ଆମେ ସଭେ ମିଶି ନିଜର ଭାଷା, ନିଜର ମାଟି ଆର୍ ନିଜର ସଂସ୍କୃତିକେ ଆଗକେ ନେମା। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖେ ଥିବାର ବେଲ୍ ଆଇକନ୍ କେ ପ୍ରେସ୍ କର ଯେ ଆମର ଭିଡ଼ିଓ ପହଲା ପାଇପାରବେ। ଆଉ କମେଣ୍ଟ ସେକ୍ସନରେ ହ୍ୟାପି ସମ୍ବଲପୁରୀ ଡେ ଲେଖିଦିଅ।